ଓଡ଼ିଶାରେ ଯେତିକି ବି କ୍ୟାଣ୍ଡିଡ଼େଟ୍ ଅଛନ୍ତି, ଯେଉଁମାନେ ଫାର୍ଷ୍ଟ OTET ପରୀକ୍ଷା ଦେଉଥିଲେ, ସେ ପରୀକ୍ଷା ଦେଲା ପରେ ସେମାନଙ୍କର ଭ୍ୟାଲିଡ଼ିଟି 7 ବର୍ଷ ପର୍ଯ୍ୟନ୍ତ ରହୁଥିଲା। ବଟ୍ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ରିଭାଇଜ୍ କରିକି ଗୋଟେ ବହୁତ ଭଲ ଡିସିସନ୍ ନେଇଛି। ସେ 7 ବର୍ଷକୁ ଏକ୍ସଟେଣ୍ଡ କରିକି ଲାଇଫ୍ ଟାଇମ୍ କରିଦେଇଛି, ଯାହାଫଳରେ ଟିଚର୍ମାନଙ୍କୁ ବହୁତ ଏକ୍ସଟ୍ରା ଟାଇମ୍ ମିଳିବ ସେଇ ରିଭାଇଜ୍ କରିବା ପାଇଁ। ଆଉ ଯେତିକି ବି ସବୁ କ୍ୟାଣ୍ଡିଡ଼େଟ୍ ଥିଲେ, ଯେଉଁମାନେ କି ଏଲିମେଣ୍ଟାରୀ ସ୍କୁଲ ଟିଚର୍ ପୋଷ୍ଟ ପାଇଁ ଆପ୍ଲାଏ କରୁଥିଲେ, ସେମାନଙ୍କୁ ଟିକେ କନଫିଡେନ୍ସ ମିଳିବ। ସେମାନେ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିପାରିବେ, ତାଙ୍କର କେଉଁ ପୋଷ୍ଟ ପାଇଁ ଏଲିଜିବଲ୍, କେଇଟା ଏଲିଜିବଲ୍ ନୁହେଁ। ତ ବହୁତ ଭଲ ଡିସିସନ୍ ନେଇଛନ୍ତି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, 7 ବର୍ଷରୁ ଲାଇଫ୍ ଟାଇମ୍ କରିଦେବା ତ ବହୁତ ବଡ଼ କଥା, କାହିଁକିନା ଏବେ ଓଡ଼ିଶାରେ ବହୁତ ଆଡ଼େ ଟିଚର୍ ପୋଷ୍ଟ ଫାଙ୍କା ଅଛି। ବଟ୍ ଏତେ ଯାଏ ଗଭର୍ଣ୍ଣମେଣ୍ଟ କିଛି ପୋଷ୍ଟ ଭ୍ୟାକେନ୍ସି କରୁନି। ବଟ୍ ଆସ୍ତେ ଆସ୍ତେ ଏଇ ଯେ ପଦକ୍ଷେପ ନେଇଛନ୍ତି, ୟା ପରଠୁ ଜଣାପଡ଼ୁଛି ଯେ ଆସ୍ତେ ଆସ୍ତେ ଯେତିକି ବି ସବୁ ଏଲିମେଣ୍ଟାରୀ ସ୍କୁଲରେ ଯେତିକି ବି ସବୁ ଟିଚର୍ ପୋଷ୍ଟ ସବୁ ଫାଙ୍କା ଅଛି, ସେଗୁଡ଼ା ସବୁ ଭର୍ତ୍ତି ପାଇଁ ଗଭର୍ଣ୍ଣମେଣ୍ଟ ବହୁତ କିଛି ଷ୍ଟେପ୍ ନେଉଛି। ତ ଏଟା କହିପାରିବେ ଗୋଟେ ଷ୍ଟେପ୍ ଯେଉଁଟାକି ବହୁତ ହେଲ୍ପଫୁଲ୍ କରିବ ସବୁ କ୍ୟାଣ୍ଡିଡ଼େଟ୍ ମାନଙ୍କୁ, ଯେଉଁମାନେ ସବୁ ଏଲିମେଣ୍ଟାରୀ ସ୍କୁଲ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି।